ରାସ୍ତାରେ ଅଣ୍ଟାଏ ଲେଖା ପାଣି, କେମିତି ଲୋକ ଆସିବେ? ଏ ସ୍କୁଲର ଯେଉଁମାନେ ଟିଚରମାନେ ବି, ଗାର୍ଡ଼ମାନେ ବି ଆସିପାରୁନାହାନ୍ତି।
ଲଘୁଚାପ ଜନିତ ବର୍ଷାରେ ରାଜ୍ୟରେ ଅନେକ କ୍ଷୟକ୍ଷତି ହୋଇଥିବା ବେଳେ କଟକ ଜିଲ୍ଲା ଚୌଦ୍ୱାର ଧୂମାବତୀ ନଗର ପେଟ୍ରୋଲ ଟାଙ୍କି ପଛ ରାସ୍ତାଟି ଧୋଇ ହୋଇଯାଇଛି। ଉକ୍ତ ରାସ୍ତା ଉପରେ ୧୦୦ରୁ ଉର୍ଦ୍ଧ୍ବ ପରିବାର ନିର୍ଭର କରୁଥିବା ବେଳେ ବି.ଆଇ.ପି.ଏଫ ସ୍କୁଲ ମଧ୍ୟ ନିର୍ଭରଶୀଳ। ବର୍ଷା 2 ଦିନ ହେବ ଛାଡ଼ି ଯାଇଥିଲେ ମଧ୍ୟ ରାସ୍ତାରେ ବର୍ଷା ପାଣିର ସ୍ରୋତ ଚାଲିଛି। ସମୟକ୍ରମେ ସ୍କୁଲର ଚାରିପଟେ ବହୁ ବ୍ୟକ୍ତି ଘର ନିର୍ମାଣ କରି ସାରିଥିବା ବେଳେ ଗୋଚର ସରକାରୀ ଜମିକୁ ଘର ବାରିରେ କିସମ ପରିବର୍ତ୍ତନ କରାଯାଇ ନାଳ ପୋଖରୀକୁ ପୋତି ଉଚ୍ଚ କରାଯାଇ ଘର ନିର୍ମାଣ ଚାଲିଛି, ଯାହା ପାଇଁ ସ୍ୱଳ୍ପ ବର୍ଷାରେ ଏହି ସ୍ଥାନ ପାଣିରେ ଭାସୁଛି। ଦ୍ୱିତୀୟତଃ, 55 ନମ୍ବର ଜାତୀୟ ରାଜପଥ କାର୍ଯ୍ୟ ଚାଲୁଥିବାରୁ ସମସ୍ତ ପାଣି ଡ୍ରେନ୍ ପ୍ରଣାଳୀ ବନ୍ଦ ହୋଇଯାଇଛି, ଯାହାପାଇଁ ଉକ୍ତ ରାସ୍ତା ଶୋଚନୀୟ ହୋଇଯାଇଛି। ସ୍କୁଲକୁ ଆସୁଥିବା 300ରୁ ଉର୍ଦ୍ଧ୍ବ ପିଲାଙ୍କ ସହ ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ଓ ସ୍ଥାନୀୟ ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ତୁରନ୍ତ ଏହି ରାସ୍ତାକୁ ମରାମତି କରିବାକୁ ସ୍କୁଲ ଅଭିଭାବକ, ସ୍କୁଲ କର୍ମଚାରୀ ଓ ସ୍ଥାନୀୟ ବାସିନ୍ଦା ସରକାରଙ୍କୁ ନିବେଦନ କରିଛନ୍ତି। ସେମାନଙ୍କର ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ସହ ନିର୍ବାଚନ ବର୍ଜନ କରିବେ ବୋଲି କହିଛନ୍ତି।
ଶ୍ରୀକାନ୍ତ କୁମାର ସୁବୁଦ୍ରାୟ, ଘର ଦେବୀନଗର। ସରକାରୀ ପଟ୍ଟାରେ କେନାଲ ଅଛି, କିନ୍ତୁ ତାକୁ ପୋତା ହେଇଯାଇଛି। ସେଥିପାଇଁ ଆଜି ପାଣି ଅଣ୍ଟାଏ ଛାତିଏ ଲେଖା ଜମୁଛି। ଏପଟେ ସ୍କୁଲ ପାଇଁ ଅସୁବିଧା, ସେପଟେ ବିଲ ସବୁ ଛାତିଏ ବିଲ ସବୁ ଧାନ ବିଲ ସବୁ ବୁଡ଼ିଗଲାଣି।
ଅନିରୁଦ୍ଧ ସୁତାର, ଆଉ ଏଠିକାର ବାସିନ୍ଦା। 4 ଦିନ ଯେଉଁ ଲଗାତାର ବର୍ଷା ହେଲା, ସେଇ ବର୍ଷା ଫଳରେ ସ୍କୁଲ ପାଖରୁ ଯେଉଁ ମେନ୍ ରୋଡ଼ ପର୍ଯ୍ୟନ୍ତ ଯାଇଛି ରୋଡ଼ଟା, ସେଠି ଆପଣଙ୍କର ଛାତିଏ ପାଣି, ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଗଲା।
ମୁଁ ଶ୍ରୀ ରଞ୍ଜନ କୁମାର ସୁବୁଦ୍ରାୟ, ଦେବୀନଗର। ହଁ, ସ୍କୁଲ ବାଉଣ୍ଡରୀ ଭିତରେ ପାଣି ନାଳକୁ ରହିଛି। ତା ଡ୍ରେନେଜଟା ଅଧା କରିକି ପକେଇଛନ୍ତି। ହଁ, ବା ନାଳଟା ଅଧା ହେଇକି ପଡ଼ିକି ରହିଛି, ତାକୁ ପୁରା କରାଯାଉ, ରାସ୍ତାଟାକୁ ସଜାଡ଼ାଯାଉ।
ଦାବି ପୂରଣ ଯଦି ପୁଣି ନ କରାଯାଏ, ଆପଣ କ'ଣ କରିବେ?
ଦାବି ପୂରଣ ନ କଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ସ୍କୁଲ ଆଗରେ ସବୁ ଧାରଣା ଦେବୁ, ସ୍କୁଲ ବନ୍ଦ କରିବୁ।
ଟାଙ୍ଗି ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।